ନମସ୍କାର ଦର୍ଶକ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନଃ କାର୍ଯ୍ୟକ୍ରମର ଆଜିର ଏହି ଅଧ୍ୟାୟଟିକୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ବର୍ତ୍ତମାନର ଏହି ସ୍ୱାର୍ଥପର ଦୁନିଆରେ ମାନବିକତା ସରି ସରି ଆସୁଛି, ମଣିଷର ଭଲ ଗୁଣଗୁଡ଼ିକ ନଷ୍ଟ ହୋଇଯାଉଛି। ଏମିତି କାହିଁକି? କିନ୍ତୁ ତଥାପି ଏହା ମଧ୍ୟ ମନରେ ପ୍ରଶ୍ନ ଆସେ ଏବଂ ଦେଖିବାକୁ ମିଳେ ଯେ କେଉଁଠି ନା କେଉଁଠି କାହାର ନା କାହା ମନରେ ମାନବିକତା ଏବେ ବି ବଞ୍ଚିଛି କି? ଆସନ୍ତୁ ଏ ବିଷୟରେ ଆଲୋଚନା କରିବା ଆମର ଅତିଥି ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡାଙ୍କ ସହିତ। ପଣ୍ଡିତଜୀ ପ୍ରଣାମ।
ନମସ୍ତେ।
କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ।
ପଣ୍ଡିତଜୀ, ଏଇ ଯେଉଁ ମାନବିକତା ବା ମାନବୀୟ ଗୁଣ, ଆକୁ ଏକ ଐଶ୍ୱର୍ଯ୍ୟ ଗୁଣ କୁହାଯାଏ, ତ ଈଶ୍ୱରଙ୍କ ସହିତ ଏ ମାନବୀୟ ଗୁଣକୁ କାହିଁକି ଯୋଡ଼ାଯାଇଛି, କ'ଣ ପାଇଁ ଏମିତି, କ'ଣ କହିବେ?
ଦେଖନ୍ତୁ, ପ୍ରଥମେ ଆମେ ବୁଝିବା ମାନବିକତା, ମାନବୀୟ ଗୁଣ, ଈଶ୍ୱର, ଏସବୁ ସମ୍ପର୍କରେ ପ୍ରଥମେ ଟିକେ ଜାଣିଲେ ଆମର ସମ୍ପର୍କଟା କ'ଣ ଜାଣିହେବ।
ନିଶ୍ଚିତ ରୂପେ।
ଦେଖନ୍ତୁ, ଈଶ୍ୱର ପ୍ରାପ୍ତି ପାଇଁ ପରମାତ୍ମା ସବୁଠାରୁ ଶ୍ରେଷ୍ଠ ଶରୀର ହେଉଛି ମନୁଷ୍ୟ ଶରୀର। ଦୁନିଆରେ କେବେ ପଶୁ କେବେ ଈଶ୍ୱରଙ୍କୁ ପ୍ରାପ୍ତି ହେଇପାରିବନି। ପଶୁ ହେଉଛି ଭୋଗ ଯୋନି। ଭୋଗ ଯୋନି କେବଳ ଭୋଗ କରୁଛନ୍ତି, କିଛି କର୍ମ ନାହିଁ, ବିନା କର୍ମରେ ଭୋଗ କରୁଛନ୍ତି। ପଶୁ କୋଉଠି ପରିଶ୍ରମ କରେନି, ହଳ କରେନି, ଚାଷ କରେନି, ସଞ୍ଚୟ କରେନି, ଘରଦ୍ୱାର କରେନି। ମାନେ ଘରଦ୍ୱାର କରେ ମାନେ ପକ୍ଷୀଟିଏ ଘରଦ୍ୱାର କରେ, ତାକୁ ସେ କଳା ପ୍ରଭୁ ଦେଇଛନ୍ତି। ଅର୍ଥ ନିଜେ କିଛି କରି ବଞ୍ଚିବା ଅବସ୍ଥାକୁ ସେ ନାହିଁ। ମନୁଷ୍ୟ କର୍ମ ବି କରେ, ଭୋଗ ବି କରେ। ମୋର କଥା କହିବାର କାରଣ ହେଉଛି, ମନୁଷ୍ୟ ପାଖରେ ଗୋଟେ ବିଚାର ଅଛି, ପଶୁ ପାଖରେ ବିଚାର ନାହିଁ। ଆହାର, ନିଦ୍ରା, ଭୟ, ମୈଥୁନ ଚାରିଟି ଜିନିଷ ପଶୁ ବି କରୁଛି, ମଣିଷ ବି କରୁଛି। କିନ୍ତୁ ଜ୍ଞାନ ବା ଧର୍ମ ମଣିଷ ପାଖରେ ଅଧିକ ଅଛି, ମଣିଷ ପାଖରେ, ପଶୁ ପାଖରେ ସେଗୁଡ଼ିକ ନାହିଁ। ମନୁଷ୍ୟ ଯେତେବେଳେ ଜ୍ଞାନ ବିହୀନ କର୍ମ କରିବ, ଧର୍ମ ବିହୀନ କର୍ମ କରିବ, ସେତେବେଳେ ସେ ପଶୁ ସହିତ ସମାନ ହେବ ନୁହେଁ। ଶ୍ଲୋକରେ କିନ୍ତୁ ଲେଖା ହେଇଛି ଜ୍ଞାନେ ନ ହୀନା ପଶୁଭି ସମାନ ଲେଖା ହେଇଛି। ଆହାର, ନିଦ୍ରା, ଭୟ, ମୈଥୁନମ ଚ ସାମାନ୍ୟ ଏତତ ପଶୁଭିର ନରାଣମ ଜ୍ଞାନ ହି ତେଷାମ ଅଧିକ ବିଶେଷ ଜ୍ଞାନେ ନ ହୀନା ପଶୁଭି ସମାନ। କିନ୍ତୁ ପଶୁ ସହିତ ସମାନ ନୁହେଁ।
ତାହେଲେ
ମାନବିକତା ନଥିବା ଲୋକ ପଶୁଠାରୁ ହୀନ। ଆପଣ ସମସ୍ତଙ୍କର ଦାନ୍ତ ଗୋଟେ ପଟେ ରଖିବା, ଯେଉଁ କୋଲଗେଟ, ବବୁଲୁ ଫବୁଲୁ ବଡ଼ ଗେଟ, ମୁଁ କାହାର ପ୍ରଚାର କରିବାକୁ କହୁନି, ମାନେ ଯେତେ ଦାମୀ ଦାମୀ ପେଷ୍ଟ ଆମେ ଘଷୁଛେ, ଆମେ ଗୋଟେ ପଟେ ରଖିବା, ହାତୀ ଦାନ୍ତ ଗୋଟେ ପଟେ ରଖିବା, ଲୋକେ କାହା ଦାନ୍ତ ନେବେ?
ହାତୀ ଦାନ୍ତ, କାରଣ ସେଟା
ତମେ ଦାନ୍ତ ଘଷୁଛ ବୋଲି ପେଷ୍ଟରେ କ'ଣ ତମ ଦାନ୍ତ ନେବେ?
ନା।
ମୋର କହିବାର କଥା ଏମିତି ଅନେକ ବର୍ଷ ବର୍ଷ ବିୟୁଟି ପାର୍ଲର ତୁମେ ରୁହ, ମୟୂରର ପୁଚ୍ଛ ଲୋକେ କାହାକୁ ଦେଖିବେ?
ମୟୂରର ପୁଚ୍ଛକୁ।
ମୋର କହିବା କଥା, ପଶୁମାନଙ୍କ ପାଖରେ ପ୍ରଭୁ ଅନେକ ଐଶ୍ୱର୍ଯ୍ୟ ଗୁଣ ଦେଇଛନ୍ତି, କିନ୍ତୁ ବିଚାର ନାହିଁ। ମନୁଷ୍ୟ ପାଖରେ କେବଳ ଶରୀରର ସୌନ୍ଦର୍ଯ୍ୟ କଥା ପଡ଼ିନି, କେବଳ ତା ପାଖରେ ଗୋଟେ କ'ଣ ମାନବିକତାର ସୌନ୍ଦର୍ଯ୍ୟ ଅଛି। ସେଇ ମାନବିକତା।
ଏଇଟା ବଢିଆ କଥା କହିଲେ ପଣ୍ଡିତଜୀ, ବିଚାର ଶକ୍ତି ତା ପାଖରେ ଅଛି, କିନ୍ତୁ ସେ ମାନବିକତା ନିଜ ଭିତରେ ଆଣିବ କି ନାହିଁ ସେଟା ତା ଉପରେ ନିର୍ଭର।
ମାନବିକତା ମାନେ କ'ଣ କି? ମାନବ ଶବ୍ଦର ଅର୍ଥ ତିନିଟା ଜିନିଷ, ଦାନବ, ମାନବ, ଦେବ, ସବୁ ମଣିଷ ଭିତରେ ଅଛି। କଣ ବୁଝୁଛନ୍ତି ନା? ମଣିଷ ଯେତେବେଳେ ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବାର ଇଚ୍ଛା କରେ, ସେତେବେଳେ ସେ ଦାନବ।
ଆଚ୍ଛା, ବୁଝିଲି।
ପରବରଂ ମରିଯାଆନ୍ତୁ, ମୁଁ ଅସୁସୁ ରମତେ ଥିବା।
ଅସୁର
ଅସୁର ମାନେ କ'ଣ କି? ଅସୁସୁ ରମତେ ଇତି ଅସୁର, ମାନେ ପରପ୍ରାଣକୁ କଷ୍ଟ ଦେଇ ଯେ ରମଣ କରେ ସେ ହେଉଛି କଷ୍ଟ। ଆମ ଶାସ୍ତ୍ରରେ କୁହାହେଇଛି, ସ୍ତ୍ରୀର ଇଚ୍ଛା ବିରୁଦ୍ଧରେ ଯଦି ବି କିଛି ଭଲ କଥା ତୁମେ କହୁଥା, ତା ବି ମଧ୍ୟ ହେଉଛି ସମାଜରେ ଏକ ପାପ।
ନିଶ୍ଚିତ ରୂପେ ଆଜ୍ଞା।
ପୁତ୍ରର ଇଚ୍ଛା ବିରୁଦ୍ଧରେ ତାକୁ ଯଦି ତୁମେ କିଛି ଆଦେଶ ଦେଉଛ, ସେ ମଧ୍ୟ ପାପ। ଜଣଙ୍କର ଇଚ୍ଛା ଜାଗ୍ରତ କର, କିନ୍ତୁ କାର୍ଯ୍ୟ ଜବରଦସ୍ତ କର ନା, ସେଥିପାଇଁ ଅନ୍ୟକୁ ଦୁଃଖ ଲାଗିବ ନା। ସେଥିପାଇଁ କୁହାହେଇଛି ଅନ୍ୟକୁ ଦୁଃଖ ଦେଇ ସୁଖ ପାଇବା ଲୋକଟା ଅସୁର, ଦାନବ ଯିବ।
ଦାନବରେ
ମାନବ କିଏ? ବିଚାର ପୂର୍ବକ ଯେ କର୍ମରେ ପ୍ରବେଶ କରେ, କ'ଣ କରିବା ଉଚିତ, କ'ଣ ନ କରେ। ମତ୍ୱା କର୍ମଣି ସେବ୍ୟତି ଇତି ମନୁଷ୍ୟ ବା ମାନବ, ମନୋପୁତ୍ର ବୋଲି କୁହାଯାଇଛି। ମଣିଷ କାହାକୁ କୁହନ୍ତି? ଯେ ବିଚାର ପୂର୍ବକ କର୍ମରେ ପ୍ରବେଶ କରେ, ତମେ ମୋର କୋଉ ବୟସରେ ହବ, ତୁମେ ମୋର କେଉଁ ସ୍ଥିତିରେ ହବ, ମୁଁ ତୁମକୁ କିପରି ବ୍ୟବହାର
କାର୍ଯ୍ୟ କରିଥାଏ। କରିବି। ଖୁବ ସୁନ୍ଦର, ନିଶ୍ଚିତ ରୂପେ।
ଜଣେ ପୁରୁଷ ଜଣେ ନାରୀର ଚାରିଟା ଜିନିଷ ଦେଖୁଛି, ଜଣେ ନାରୀ ଜଣେ ପୁରୁଷର ଚାରିଟା ଜିନିଷ ଦେଖୁଛି, ବାପ, ଭାଇ, ପୁତ୍ର ଏବଂ ସ୍ୱାମୀ। ଠିକ ସେମିତି ପୁରୁଷଟି ନାରୀର, ନାରୀର ପୁରୁଷ, ସମସ୍ତଙ୍କୁ ସମାନ ବ୍ୟବହାର କରୁଛ ଇଏ ବିଚାର ଯାହାର ଅଛି ତାକୁ କୁହନ୍ତି ମଣିଷ।
ନା? ଖୁବ ସୁନ୍ଦର ପଣ୍ଡିତଜୀ, ନିଶ୍ଚିତ।
କିନ୍ତୁ ମୁଁ ବୁଝିବି
ଯାହାର ରହୁନି, ଯୋଉ ଆପଣ କହିଲେ ଭୁଲ ବୁଝୁଛି, ସେ ପଶୁଠାରୁ
ମୁଁ ବଡ଼ ବିଚିତ୍ର କଥା, ମୁଁ ତ ଜଣେ କଲେଜରେ ଯାଇ ପହଞ୍ଚି ପଚାରିଲି, ମୁଁ କହିଲି ଆରେ ତମ ଭଉଣୀଟା ଭଉଣୀ, ଅନ୍ୟ ଭଉଣୀ ଗୁଡ଼ା ପ୍ରେମିକା କେମିତି ହେଇଗଲେ?
ନିଶ୍ଚିତ।
ଇଏ ଗୋଟେ ବିଚିତ୍ର କଥା, ସମାଜଟାକୁ ନଷ୍ଟ କରୁଛ। ତମ ଭଉଣୀକୁ କେହି ଜଣେ କଠିନ କଥା କହିଲେ ତମକୁ ଯେତେବେଳେ କଷ୍ଟ ଲାଗୁଛି, ତମେ ଯୋଉ ଭଉଣୀକୁ ପରିହାସ କରୁଛ, କମେଣ୍ଟ ମାରୁଛ, ତା ଭାଇଟାକୁ କଷ୍ଟ ଲାଗୁଥିବ ନା ନାଇଁ? ଏତିକି ବୁଝେ ଯିଏ ସେ ମଣିଷ, ଏକୁ ଯେ ନ ବୁଝେ ସେ ହେଉଛି ଅମଣିଷ। ଏତେ ସରଳ କଥା
ନିଶ୍ଚିତ ଭାବରେ।
ନମ୍ବର 3, ଦେବ କିଏ? ଯିଏ କେବଳ ଅନ୍ୟକୁ ଦେଇ ଚାଲେ। ଆପଣ ମା ବୁଝୁଛନ୍ତି, ମୋ ମା ମାନଙ୍କ ପାଖରେ କୋଟିଏ ପ୍ରଣାମ କଲେ ବି ଅଭାବ ହେବ। ମୋ ମାର ସୌନ୍ଦର୍ଯ୍ୟ ଯେଉଁଦିନ ନଷ୍ଟ, ମୁଁ ସେଇଦିନ ସୃଷ୍ଟି।
ଖୁବ ସୁନ୍ଦର।
ସେଇ ଦିନଠାରୁ ସେ ସବୁ ଦେଇ ଚାଲିଛି ମୋତେ, ତା ଚିନ୍ତନ ଦେଇଛି, ତା ଭାବନା ଦେଇଛି, ତା ଖାଇବା ଦେଇଛି, ତା ଶୋଇବା ଦେଇଛି, ମୋ ମଳମୂତ୍ର ପରିଷ୍କାର କରିଛି।
ସବୁ କିଛି ଆଜ୍ଞା।
ଆପଣ ଦେଖିବେ, ଆପଣ ଯେତେବେଳେ ଝିଅ ଥିବେ, ସାନ ଭାଇଟା ଯଦି ଝାଡ଼ା ଚାଲିଯିବ ଆପଣ ଖାଇବେନି।
ଯଦି ନା, ଛୋଟ ଛୁଆ ବେଳେ ହେଇଥିବ।
ଆମକୁ ଖରାପ ଲାଗିବ। ହେଇଛି, କିନ୍ତୁ ସେଇ ମା
ଯେତେବେଳେ ମା ହେଲା ପରେ କୋଉ ନର୍ସିଂ ଟ୍ରେନିଂ ନେଇଥିଲେ, ସବୁ ତ କରିଦେଲା।
ସବୁ କିଛି।
କି ତ୍ୟାଗ! ଏଭଳି ତ୍ୟାଗ କରୁଥିବା ଗୋଟେ ମା ପ୍ରତି ଜୀବନ ଯାକ କୃତଜ୍ଞ ରହିବା, ଜୀବନ ଯାକ ଭକ୍ତି କରିବା, ଜୀବନ ଯାକ କଷ୍ଟ ନ ଦେବା ହେଉଛି ମାନବିକତା।
ଖୁବ ସୁନ୍ଦର, ବଢିଆ ଭାବରେ ମାକୁ ନେଇକି ମାନବିକତାରେ ଯୋଡ଼ିଦେଲେ।
ମୋ କଥାଟା ବୁଝୁଛନ୍ତି?
ସବୁଠୁ ବଡ ଉଦାହରଣ ମାନବିକତାର, ନିଶ୍ଚିତ ରୂପେ।
କିନ୍ତୁ ତମ କାମ ସରିଗଲା ପରେ ବାସ୍ ମା ବାପାଙ୍କୁ ଅନ୍ୟାୟ କରିବା, ଏଟା ହେଲା ଦାନବିକତା।
ଆଜ୍ଞା, ସେଇଥିପାଇଁ ବିଶେଷ କରି ଆଜି ଆମର ଏ ଆଲୋଚନା, କାରଣ ସମାଜରେ ଯୋଉ ଦୁଃଖ ପୂର୍ଣ୍ଣ କାର୍ଯ୍ୟ ଆମେ ଦେଖୁଛନ୍ତି, ମାନେ ମାନବିକତା ଭଳି, ମାନେ ଭଗବାନଙ୍କ ସହିତ ସଦୃଶ ଯୋଉ ପିତାମାତାଙ୍କୁ ଆମେ ଏମିତି ହୀନ ବା ଅତ୍ୟାଚାର ବ୍ୟବହାର କରୁଛନ୍ତି।
ମାନବିକତା ଥିବା ଲୋକଟି ସମାଜରେ ସମସ୍ତଙ୍କର ପୂଜ୍ୟ ହୁଏ।
ନିଶ୍ଚିତ ଭାବରେ।
ହୁଏତ ସମାଜରେ ସେ ଭିଡ଼ ଭିତରେ ବାରି ହେଇ ନପାରେ,
ତା ମାନବୀୟ ଗୁଣ ପାଇଁ,
ତା ମାନବୀୟ ଗୁଣ ପାଇଁ ବାରି ହେଇ ନପାରେ, କିନ୍ତୁ ଜୀବନ ସାରା ସେ ପୂଜାର ଯୋଗ୍ୟ ହେଇକି ରହିବ।
ଖୁବ ସୁନ୍ଦର ପଣ୍ଡିତଜୀ। ଏଇଠି ମୁଁ ପଚାରିବାକୁ ଚାହିଁବି ଯେ ରାସ୍ତାରେ ପଡ଼ିଥିବା ଗୋଟେ, ମାନେ କଷ୍ଟ ପାଉଥିବା ଗୋଟେ ପଶୁକୁ ଦେଖି ହଉ କି ଆକ୍ସିଡେଣ୍ଟରେ କୌଣସି ବ୍ୟକ୍ତିକୁ ରକ୍ତାକ୍ତ ଅବସ୍ଥାରେ ଦେଖିକି ହଉ, ଆମ ମନରେ ଆହା ବୋଲି ଆସିଥାଏ, ବହୁତ କଷ୍ଟ ମଧ୍ୟ ଆସିଥାଏ। ତ ଆମେ ଏଇଭଳି ପରିପ୍ରେକ୍ଷୀରେ କହିପାରିବା କି ପ୍ରକୃତରେ କୋଉଠି ନା କୋଉଠି ମାନବିକତା ରହିଛି? ଏଇଠି ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଏକାଠି। ମାନବିକତା ତ ରହୁଛି, କିନ୍ତୁ ତା ସତ୍ତ୍ୱେ ଆମେ ସେଇ ସ୍ଥାନରୁ ମୁହଁ ବୁଲାଇ ସହଯୋଗ ନ କରି, ସାହାଯ୍ୟ ନ କରି ଫେରି ଆସୁଛନ୍ତି, ତାହେଲେ ସିଏ ପୁଣି କ'ଣ? ଏ ଦୁଇଟା
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେଲେ ବୁଝିବେ। ଆପଣ ଜାଣିଥିବେ, ଆମେ ଯେଉଁ ଚ୍ୟାନେଲରେ କହୁଛେ ସେଥିରେ ଗୋଟେ ନ୍ୟୁଜ୍ ଫ୍ୟୁଜ୍ କାର୍ଯ୍ୟକ୍ରମ ଦିଏ।
ନିଶ୍ଚିତ।
ସେଥିରେ ମୁଁ ଗୋଟେ ଚିତ୍ର ଦେଖିଥିଲି, ମୁଁ ବହୁତ ଦିନ ତଳର କଥା ଇଏ। ରାଜସ୍ଥାନରେ ରୋଡ ଉପରେ ଗୋଟେ ଗାଡ଼ିଟା ଗୋଟେ କୁକୁର ଉପରେ ମାଡ଼ିଗଲା, ମାନେ ତା ଗୋଡ଼ ଉପରେ ମାଡ଼ିଗଲା। ସେ କାଁ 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 କାନ୍ଦୁଛି, ମାନେ ତା କଷ୍ଟ ହେଉଛି, ସେ ଚାଲୁଛି। ସେଇ କୁକୁରଟି ଉଠି ପାରୁନି, ଏଣେ ଗୋଡ଼ ଉପରେ ଯେହେତୁ ଗାଡ଼ିଟା ଚଳି ଯାଇଛି, ସେ ଉଠି ପାରୁନି, ମାନେ ମୃତ୍ୟୁକୁ ଅପେକ୍ଷା କଲା ଭଳି ଅବସ୍ଥାରେ ଅଛି।
ନିଶ୍ଚିତ ରୂପେ।
ଆର ପଟରୁ ଗୋଟେ କୁକୁର ଇଏ ଭିଡ଼ ରାସ୍ତାରେ ଧୀରେ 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 ଏପଟକୁ ଆସି ସେ କୁକୁରକୁ ଧୀରେ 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 ପୁଣି ସେ ଭିଡ଼ ରାସ୍ତାରେ ଟାଣି ଆର ପଟକୁ ନେଇ ଗୋଟେ ଟେପ୍ ପାଖରେ ତାକୁ ପକେଇଦେଲା।
ଟେପ୍?
ମାନେ ପାଣି ଟେପ୍ ପାଖରେ।
ପାଣି ପାଖରେ, ଆଚ୍ଛା।
ପାଣି ଟେପ୍ଟା ପଡୁଛି, ପାଣି ଟେପ୍ ଯୋଉ ପାଣି ପଡୁଛି, ପକେଇଦେଲା।
ପାଣି ବୁନ୍ଦ ପଡୁଛି, ସେଇଠି ଛାଡ଼ି
ସେଇ ପାଣି ଟିକେ ଟିକେ ତା ଉପରେ ଯେତେବେଳେ ପଡ଼ିଲା, ସେ ଟିକେ ସତେଜ ହେଇଗଲା। ଧୀରେ ଧୀରେ ସେ ଯଦିଓ ଗୋଡ଼ଟା ତାର ପୁରା ଭଲ ନହେଲେ ବି ତାକୁ ତିନି ଗୋଡ଼ରେ ଚାଲିବା ଆରମ୍ଭ କଲା। ଦେଖିବେ ଗୋଟେ ଗୋଟେ ଗାଡ଼ି ଗୋଟେ କୁକୁର ଚାଲଣି। ଠିକ ତାପରେ ଗୋଟେ ମିନିଟରେ ଦେଖେଇଲା ଗୋଟେ ମଣିଷ ଆକ୍ସିଡେଣ୍ଟରେ ମା ଝିଅ ଦି ଜଣ ପଡ଼ିଗଲେ। ଝିଅ ଗାଡ଼ି ଚଳାଉଛି, ମା ପଛରେ ବସିଛି। କୌଣସି ଗୋଟେ ଆକସ୍ମିକ ଦୁର୍ଘଟଣାରେ ମା ଝିଅ ଦିନ ରାସ୍ତାରେ ପଡ଼ିଛି। ଶହ ଶହ ଗାଡ଼ି ଯାଉଛି, କେହି ଓହ୍ଲେଇକି ତାକୁ କାମ କରି ପଚାରୁନି। ସେଇଟାକୁ ଯୋଡ଼ିଏ ଦେଖେଇଲା, ପଶୁ ପାଖରେ ମାନବିକତା, ମଣିଷ ପାଖରେ ପାଶବିକତା।
ବହୁତ ଦୁଃଖର ବିଷୟ।
ମୋର ଦୁଃଖର କଥା।
ନିଶ୍ଚିତ।
ବରେ ସତେକି ଯେମିତି ପଶୁମାନଙ୍କ ଭିତରେ ମାନବିକତା ପ୍ରବେଶ କରିଯାଉଛି, ଆଉ ମଣିଷ ଭିତରେ ପଶୁତ୍ୱ ପ୍ରବେଶ କରୁଛି।
ହଁ, ନିଶ୍ଚିତ ରୂପେ ଆଜ୍ଞା।
ଏଇଟା କ'ଣ କହିବା? କାହିଁକି ଜାଣିଛନ୍ତି? ମଣିଷ ଏତେ ସ୍ୱାର୍ଥପର ହେଇଯାଇଛି, କିଏ ଓହ୍ଲେଇବ, କିଏ ତାକୁ ନେଇ ଡାକ୍ତରଖାନା ଯିବ, ନା, ହଇରାଣ କେବଳ ମୋ ସାର୍ଟ ରଙ୍ଗ ହେଇପାରେ, ସାର୍ଟର ରକ୍ତ ଲାଗିପାରେ, ମୋତେ ପୁଣି ପଇସା ଖର୍ଚ୍ଚ କରିପାରେ, ଡାକ୍ତର ମୋତେ କହେ।
କାଳେ ମୁଁ ହଇରାଣ ହେବି।
ଆରେ ଭାଇ ଶୁଣନ୍ତୁ, ଆପଣ ମହାତ୍ମା ମାନଙ୍କର ଜୀବନୀ ଶୁଣିଥିବେ।
ନିଶ୍ଚିତ ରୂପେ।
ଏଇ ଛୋଟ ଛୋଟ କଥାରେ ଲୋକର ମହାତ୍ମା ଦୁରାତ୍ମା ଜଣା ପଡ଼ିବା। ପରମାତ୍ମା ସବୁବେଳେ ଏଭଳି ସୁଯୋଗ ଦିଅନ୍ତିନି।
ଆଜ୍ଞା।
ଗୋଟେ ବିଦେଶରେ ଜଣେ ମହାତ୍ମା ଗୋଟେ ବଢ଼ିଆ ଗଳ୍ପ ଲେଖିଛନ୍ତି। ସେ ସବୁଦିନେ ପ୍ରାର୍ଥନା କରେ, ଭଲ କାମ କରି କହେ, ହେ ପ୍ରଭୁ, ମୋତେ ତୁମେ କ'ଣ ଦିନେ ଦେଖାଦେବନି? ବହୁତ କଥା ଶୁଣି ସାରିଲା ପରେ ସେଠୁ ପ୍ରଭୁ ଦିନେ ତାକୁ ସ୍ୱପ୍ନରେ କହିଲେ, ମୁଁ ତତେ କାଲି ଦେଖା କରିବି। ସେ ସେଦିନ ତାର ଘର ଫର ସଜାସଜି କରିକି ଫୁଲ ଫୁଲ ରଖିଛି, ପ୍ରଭୁ ଆସିବେ। ପ୍ରଥମେ ଜଣେ ଦରିଦ୍ର ଲୋକ ଆଇଲା, ଆଜ୍ଞା ମୁଁ ଖାଇବାକୁ ପାଇନି, 3 ଦିନ ହେଲା ଖାଇନି, ମୋତେ ଦିଅନ୍ତୁ। ତାକୁ ଦେଲା, ଖାଇବାକୁ ଦେଲା, ଖାଇବାକୁ ଦେଇକି ବିଦା କରିଦେଲା। ତୁ ଶୀଘ୍ର ଯାଆନି, ପ୍ରଭୁ ଆସିବେ, ମୁଁ ସେ ଦେଖିବି। ତାପରେ ଜଣେ ଏମିତି ଆସୁଥିଲା, ଏମିତି ଅଛି ଗୋଟେ କୁକୁରଟେ ତାକୁ ବହୁତ ପିଟିଛି, କିଏ ମାରିଛି, ସିଏ ଆସିକି ଦୁଆର ମୁହଁରେ ପଚି କେ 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 ହେଲା, ତାକୁ ଟିକେ ପାଣି ଦେଲା, ତାପରେ ବାହାରିଲା। ତୃତୀୟତଃ ଦେଖିଲା ଗୋଟେ କୁଷ୍ଠ ରୋଗୀଟିଏ, ସିଏ ବୁଲି ବୁଲି ଆଉ କିଛି ବାଟ ନ ପାଇ ତାରି ପିଣ୍ଡାରେ ବସିଲା। କହିଲା, ଭାଇ ମୁଁ ଆଉ ଟିକେ ବିଶ୍ରାମ ନେଉଛି, ମୋତେ ଯଦି ଖାଇବାକୁ ଦେବୁ ଦେବୁ, ନ ଦେବୁ ନାହିଁ, ମୁଁ ଟିକେ ବିଶ୍ରାମ ନେଉଛି। ସେ ତାକୁ ଖାଇବାକୁ ଦେଲା, ବିଶ୍ରାମ ଦେଲା। କହିଲା, ତୁ ଶୋଇପଡ଼, ମୋ ଘରକୁ ଜଣେ ମହାନ ଲୋକ ଆସିବେ, ତୁ ମୋତେ ଡିଷ୍ଟର୍ବ କରିବୁନି ତ। କିନ୍ତୁ ରାତି ପାଇଲା, ସିଏ ଆସିଲାଣି, ରାତି ପାତି ଗଲା, ରାତି ଦିନ ଗଲା, ରାତି ଗଲା, ରାତି ଗଲା, ଭୟରେ ସେଦିନ ଶୋଇଛି। ଭଗବାନଙ୍କୁ ମନେ ମନେ ଗାଳି ଦେଉଛି, ମୋତେ କହିଲ ମୁଁ ଦିନମାନ ଅଟକିଲି ବୋଲି। କହିଲା, ଆରେ ମୂର୍ଖମ୍ପା, 3ଟା ରୂପରେ ତୋ କତି ଯାଇଥିଲି, ତୁ ଜାଣିପାରିଲି।
ବହୁତ ବଢ଼ିଆ କଥା କହିଲେ। ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଯେଉଁ ମହାପୁରୁଷଙ୍କ ବିଷୟରେ କହିଲେ, ବହୁତ ସ୍ୱାଧୀନତା ସଂଗ୍ରାମୀ ମହାପୁରୁଷ ବୀରମାନେ, ଯାହା ପାଇଁ ଆମେ ସ୍ୱାଧୀନତାର ସ୍ୱାଦ ଆଜି ଚାଖୁଛନ୍ତି, ସେଇମାନଙ୍କ ପାଖରେ ସେମିତି କିଛି ମାନବୀୟ କି ମାନବିକତା ଗୁଣ ଥିଲା ଯେଉଁଥିପାଇଁ ଆଜି ଆମେ ସ୍ୱାଧୀନ ଭାବରେ ବଞ୍ଚି ପାରୁଛନ୍ତି। କିନ୍ତୁ ଦୁଃଖର ବିଷୟ, ଆମେ ନିଜେ ଆମ ପରପିଢ଼ି ପାଇଁ କିଛି ଚେଷ୍ଟା କରୁନାହାନ୍ତି।
ମାନେ ମୁଁ ଭାବୁଛି, ଶୁଣନ୍ତୁ, ଯେଉଁ ଲୋକ ନିଜର ଇତିହାସ ପରମ୍ପରାକୁ ଜାଣେ ନାହିଁ, ସେ ଜୀବନରେ କେବେ ମୂଲ୍ୟବୋଧ ବୁଝିନି, ମୂଲ୍ୟକୁ ବୋଧ କରେନି।
ବୋଧ କରେନି ଆଜ୍ଞା।
ଆମେ ଅନେକ ସମୟରେ ଆଲୋଚନା କରିଛନ୍ତି ଜୀବନର ମୂଲ୍ୟବୋଧ।
ମୂଲ୍ୟବୋଧ।
ମୂଲ୍ୟକୁ କେମିତି ବୋଧ କରିବ? ତମ ମୂଲ୍ୟଟା ତୁମେ କେମିତି ବନ୍ଦ କରିବ? ତୁମେ ଯେଉଁ ପରିବାରରେ ବୋହୂ ହେଲ କି ତୁମେ ପରିବାରର ଝିଅ ଥିଲ, ସେ ବାପାକୁ ସବୁ ଅମଳର କଥା ଯେତେବେଳେ ବୁଝିବ, ମୋ ବାପା ଏମିତି ଦାନ କରୁଥିଲେ, ପୁଣ୍ୟ କରୁଥିଲେ, ପରୋପକାର କରୁଥିଲେ, ଅନ୍ୟମାନଙ୍କର ଉପକାର କରୁଥିଲେ। ଧରନ୍ତୁ ଆପଣ ଶୁଣିଲେ ଆପଣଙ୍କର ଜେଜେବାପା ଗୋଟେ ଅନାଥ ପିଲାକୁ ନେଇ ଆସି ତାଙ୍କ ଘରେ ବଢ଼େଇ କୁଢ଼େଇ ତାକୁ ବାହାଘର କରିକି ତାକୁ ଯଥାଯୋଗ୍ୟ ଜାଗାରେ ପହଞ୍ଚେଇଛନ୍ତି। ଏ କଥା ଆପଣ ଶୁଣିଲେ, ଆପଣ ଭାବିବେ, ମୋ ବାପକୁ ସାପ ଏମିତି ଯଦି ଦାନ କରୁଥିଲେ, ମୁଁ ଖାଲି ଅନ୍ୟମାନଙ୍କ ପାଖକୁ ଛଡ଼େଇ ଆଣିବି?
ବହୁତ ଜିନିଷ, ନିଶ୍ଚିତ।
ହବ ନା ନାହିଁ? ଯେଉଁମାନେ ନିଜର ପରମ୍ପରା ଇତିହାସକୁ ଜାଣନ୍ତି ନାହିଁ, ସେ ଜାତି କେବେ ଉନ୍ନତି ହେବନି। ଦେଖନ୍ତୁ, ଆପଣ ଜାଣିଛନ୍ତି ଚନ୍ଦ୍ରଶେଖର ଆଜାଦ କାକୋରି ହତ୍ୟାକାଣ୍ଡ ପରବର୍ତ୍ତୀ କ୍ଷେତ୍ରରେ ଧରା ପଡ଼ିଗଲେ।
ସେଟା ଦୁଃଖର ବିଷୟ।
ଚାରିପଟରୁ ପୋଲିସ, ସେଇ ଜଣେ ତାଙ୍କରି ସାଙ୍ଗ ଜଣେ ଇଂରେଜମାନଙ୍କୁ କହିଦେଲା। ମାନେ ଏମିତି ଶିକ୍ଷକ ନେଇ ବହୁତ ଅଛନ୍ତି। ତାକୁ ଯେତେବେଳେ ଇଂରେଜମାନେ ମାରିବାକୁ ଆସିଲେ, ତାଙ୍କ ପାଖରେ ଯେଉଁ ପିସ୍ତଲଟି ଅଛି ଶେଷ ପିସ୍ତଲ, ଆଉ ତାଙ୍କ ପାଖରେ ଆଉ କିଛି ନାହିଁ, ଗୋଟିଏ ମାତ୍ର ପିସ୍ତଲଟି ଅଛି। ଗୁଳି ଚଳେଇଲେ, କିଛି ସିପାହୀ ମରିଗଲେ, ଗୋଟିଏ ଗୁଳି ଅଛି। ସେ ଦେଖିଲେ ମୁଁ ସେଥିରେ ଆଉ କିଛି କରିପାରିବିନି, ମୋତେ ନିଶ୍ଚିତ ବାନ୍ଧି ନେବେ, ମାରିବେ।
ସେଥିପାଇଁ
ଲାଷ୍ଟରେ ନିଜ ମୁଣ୍ଡରେ ନିଜେ ଗୁଳି। ଆଜାଦବାଦ ନା?
ସେଥିପାଇଁ।
ମୋ କଥା ଶୁଣନ୍ତୁ, ମୁଁ ଶତ୍ରୁ ସୈନ୍ୟ ହାତରେ କେବେ ମରିବି ନାହିଁ, ମୁଁ ନିଜ ହାତରେ ମରିବି।
ଖୁବ ସୁନ୍ଦର। କିନ୍ତୁ ଦେଶ ପାଇଁ ଯୋଉ ବଳିଦାନ ଦେଲେ ସେ, ସେଇଥିରୁ କିଛି ଶିକ୍ଷା ଆମେ ନିଶ୍ଚିତ ନବା କଥା, ନିଜେ ଜାଣିବା କଥା।
ଏଇ ଯୋଉ ତ୍ୟାଗ, ବଳିଦାନ। ଆପଣ ଭଗତ ସିଂହଙ୍କର ମା ପଚାରିଲେ, ମା ଭଗତ ସିଂହଙ୍କୁ ଦେଖା କରି ଗଲା ପରେ ଟିକେ କାନ୍ଦି ପକେଇଲେ। ପୁଅଟା 3 ଦିନ ପରେ ମରିବ, କୋଉ ମା ରହିବ ଏଥର?
ନା।
ମାକୁ ଡାକି ଭଗତ ସିଂହ କହିଲେ ମା ତୁ କାନ୍ଦୁଛୁ, ମୁଁ ତୋର ପୁଅ, ତୁ କାନ୍ଦିଲା ବେଳେ ଲୋକ କ'ଣ କହିବେ? ପୁତ୍ର ସ୍ନେହରେ କହିଲେ, ମା ମୁଁ ସେ ପାଇଁ କାନ୍ଦୁନି। ତା ମା କ'ଣ କହିଲେ ଜାଣିଛନ୍ତି? ମୁଁ ସେ ପାଇଁ କାନ୍ଦୁନି, ତୁମେ ମରିଗଲା ପରେ ଆଉ ପୁଅ ଗୋଟେ ସ୍ୱାଧୀନତା ସଂଗ୍ରାମ ଦେଲା ଭଳି ମୋର ବୟସ ନାହିଁ। ଆପଣ ଚିନ୍ତା କରିପାରୁଛନ୍ତି ତ?
ଉଚ୍ଚ ଚିନ୍ତା।
ମାନେ ମା ଯେମିତି ପୁଅ ସେମିତି, ବାପା ସେମିତି।
ହଁ, ନିଶ୍ଚିତ।
ମାନେ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଥିବା ମଣିଷକୁ ଆମେ ଯେ ଚିନ୍ତା କରିବା, ଘର ଭିତରେ କଣରେ ବସିବା, ମଲେ ଗଲେ ସଂସାର ହେଲା, ମୁଁ ଯେ ଘରେ ବସିବି?
ନିଶ୍ଚିତ ଭାବରେ।
ମୁଁ କିଛି ହେଲେ ସମାଜ ପାଇଁ କାମ କରିବି।
ଦୁଃଖର ବିଷୟ ଯେ ଏଇ ଯୋଉ ସ୍ୱାର୍ଥପର ଦୁନିଆରେ ସ୍ୱାର୍ଥ ପାଇଁ ବିଶେଷ କରି ଆମେ କହୁଛନ୍ତି ଯେ ମାନବିକତା ସରି ସରି ଆସୁଛି, କିନ୍ତୁ ଏଭଳି ପରିପ୍ରେକ୍ଷୀରେ ମୁଁ ଗୋଟେ ଉଦାହରଣ ନେବାକୁ ଚାହିଁବି। ସମାଜରେ ଏମିତି ମଧ୍ୟ ସହୃଦୟ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ପୁରା ସମ୍ପୂର୍ଣ୍ଣ ସବୁକିଛି ତ୍ୟାଗ କରିଦେଉଛନ୍ତି ଦୁଃଖୀ ଜନମାନଙ୍କ ପାଇଁ, ସେମାନଙ୍କର ରୋଗ ପାଇଁ ସେମାନଙ୍କୁ ସେବା କରୁଛନ୍ତି। ଏମିତି ଅନେକ ଉଦାହରଣ ମଧ୍ୟ ଆମେ ସମାଜରେ ଦେଖୁଛନ୍ତି। ସେଇଥିପାଇଁ ଆମେ ମଧ୍ୟ କହିପାରିବା ଯେ ମାନବିକତା ଏବେ ବି ଅଛି କୋଉଠି ନା କୋଉଠି।
ଦେଖନ୍ତୁ ମା, ମାନବିକତା ଅଛି, କିନ୍ତୁ ମୋର ଗୋଟେ ଅନୁରୋଧ, ଅନ୍ୟମାନେ ସେ ମାନବିକତା ରୂପକ ବୃକ୍ଷକୁ ବଢ଼େଇବା ପାଇଁ ନିଜ ନିଜର କିଛି ନା କିଛି ଶକ୍ତି ସାମର୍ଥ୍ୟ ପ୍ରୟୋଗ କରନ୍ତୁ। ଯେମିତି ଆପଣ ଦେଖିବେ ବ୍ୟକ୍ତିଗତ ସ୍ତରରେ ଦେଖନ୍ତୁ, ବର୍ଷା ଦିନରେ ଦେଖିବେ ପଡ଼ିଆଟା ସାରା ଘାସ ଗଛ ସବୁ ପୂର୍ଣ୍ଣ ହେଇଯାଏ।
ବ୍ୟକ୍ତିଗତ ସ୍ତରରେ, ବିଶେଷ କରି।
ଯୋଉ ପଡ଼ିଆଟା ଫାଙ୍କା ଥାଏ, ବର୍ଷା ସରିଗଲା ପରେ ଦେଖିବେ ସେଥିରେ ସବୁ ଘାସ ଫାସ ପୂର୍ଣ୍ଣ ହେଇଯାଏ।
ଭର୍ତ୍ତି ହେଇଯାଇଥାଏ, ଆଜ୍ଞା।
ବୁଦ୍ଧିଆ ଲୋକଟା କ'ଣ କରେ ଜାଣିଛନ୍ତି ନା? ଘାସ ତ ନଷ୍ଟ ହବ ଦିନେ, ଆଜି ନ ନଷ୍ଟ ହବ, ତା ଭିତରେ ଗୋଟେ ଭଲ ଗଛ ଥାଏ।
ନିଶ୍ଚିତ ରୂପେ। ସେ ତାକୁ ରଖିଦିଏ।
ଆମର କାମ ହଉଛି, ଆମ ତ କାମ ହଉଛି ଭଲ ଗଛର ଚାରିପଟେ ଟିକେ ଖୋଳିଦବା, ଠିକ ସେମିତି ସମାଜରେ ବହୁତ ଖରାପ ହେଲାଣି, ଲୋକ ବର୍ତ୍ତମାନ ନିରାଶ, ସମାଜ ବଦଳିଗଲାଣି, ଖରାପ ହେଲାଣି, ପୁଅ ଖରାପ, ଝିଅ ଖରାପ, ଭାଇ ଖରାପ, ବାପ ଖରାପ, ସମସ୍ତେ ବର୍ତ୍ତମାନ ଖରାପ ଖରାପ କହୁଛନ୍ତି।
ସଫା କରିଦବା।
ଭାଇ ଠିକ ଅଛି, ସବୁ ଖରାପ ଭିତରେ ଅନ୍ତତଃ ପକ୍ଷେ ତମେ ଭଲଟାକୁ ଖୋଜ। ଆମ ଦେଶରେ ଜଣେ ମହାତ୍ମା ଦିନରେ ଲଣ୍ଠନ ଦେଇ ମଣିଷ ଖୋଜୁଥିଲେ।
ନିଶ୍ଚିତ ଭାବରେ। ତାହେଲେ ଏଇ ଯୋଉ ସବୁ ଖରାପ ଭିତରେ ନିଜ ଭିତରେ ଦୟା, କ୍ଷମା, ପରୋପକାର, ସେବା ଏଭଳି ମାନବୀୟ ଗୁଣକୁ ନିଜ ଭିତରେ ବିକଶିତ କରିବା ପାଇଁ ଆମେ କ'ଣ କରିବା ଉଚିତ?
ଦେଖନ୍ତୁ ବା, ଇଏ ଗୁଡ଼ିକ ମାନେ ମୁଁ କହୁଥିବା ସଂକୀର୍ଣ୍ଣ ମନା ନହେଲେ ହେବନି। ପ୍ରତ୍ୟେକ ଲୋକ ପାଖରେ ଗୁଣ ଅଛି, କେବଳ ସେ ତାକୁ ନିଜ ପାଇଁ ପ୍ରୟୋଗ କରୁଛି, ଅନ୍ୟ ପାଇଁ ପ୍ରୟୋଗ
ଏଇଟା ବହୁତ ବଢିଆ କଥା କହିଲେ ପଣ୍ଡିତଜୀ। ଆମ ଭିତରେ ଖରାପ ଭଲ ଦିଟା ଅଛି, ଆମେ ତାକୁ ଲୁପ୍ତ ମାନେ ହିସାବରେ ରଖୁଛନ୍ତି
ସମସ୍ତଙ୍କର ଗୁଣ ଅଛି। ଲୁପ୍ତ ନୁହେଁ, ସଂକୀର୍ଣ୍ଣ ପା କେବଳ ନିଜ ପରିବାର ପାଇଁ
ଏବଂ ଅଣଦେଖା ମଧ୍ୟ କରୁଛନ୍ତି। ନିଶ୍ଚିତ।
ଦେଖ, ତମ ପାଖରେ ଦୟା ଅଛି ନି, ତମ ଛୁଆଟାକୁ କେମିତି ଦୟା କରୁଛ ତମେ?
ହଁ, ନିଶ୍ଚିତ। କିନ୍ତୁ ଅନ୍ୟ ଛୁଆଟା ପାଇଁ ଆମେ ସେ ମନୋବୃତ୍ତି ଆସୁନି।
ତମ ପାଖରେ ଅନ୍ୟ ଛୁଆଟା କିଏ ମରିଗଲା ଗଲା, ମୋର ସେଥିରେ କ'ଣ ଅଛି?
ନିଶ୍ଚିତ ଭାବରେ।
ମୋର ସମସ୍ତ ଶକ୍ତି, ସମସ୍ତ ସାମର୍ଥ୍ୟ, ସମସ୍ତ ବଳ, ସମସ୍ତ ବୁଦ୍ଧି, ସମସ୍ତ ଅର୍ଥ ଛଅଟା ଲୋକ ପାଇଁ ଖର୍ଚ୍ଚ ହେଉଛି। ଆଉ କିଏ ମଲାଗଲା ମୋର ଚିନ୍ତା ନାହିଁ। ମାନେ ମୁଁ, ମୋ ସ୍ତ୍ରୀ, ମୋ ସ୍ୱାମୀ, ମୋ ସ୍ୱାମୀ ସ୍ତ୍ରୀ ଯଦି ଦୁଇ, ପୁତ୍ର କନ୍ୟା ଦୁଇ, ଯଦି ବାପା ମା ଥାଆନ୍ତି ଅଲଗା କଥା, ଯଦି ଭଲ ଲୋକ ହେଇଥାଏ, ଛଅଟା ଲୋକ ସରିଲା ଜୀବନ, ଆଉ କ'ଣ? ଆଉ 6 ପରେ 7 ମୋର ବିଚାର କରିବା ଆରେ ଭାଇ, ତମ ପାଖରେ ଯଦି ଦୟା ଅଛି, ସେଟାକୁ ଦୟା କୁହାଯାଏନି।
ସଂକୀର୍ଣ୍ଣ ମନୋଭାବ ପାଇଁ ହେଉଛି।
ଦେଖନ୍ତୁ ବା, ତୁମେ ନିଜେ ଖାଇବାଟା ଧର୍ମ କି?
ନିଜ ପାଇଁ
ନିଜ ପାଇଁ ଖାଇବାଟା ଧର୍ମ କି?
ନା।
ତମ ପୁଅକୁ ଯେତେବେଳେ ଲୋରି ଗାଇକି ଖୋଇ ଦଉଛ, ତମ ଝିଅକୁ ଯେତେବେଳେ ଲୋରି ଗାଇ ଖାଉଛ, ସେଟା ମାର ଧର୍ମ ପାଳନ କରୁଛ। ମୋ କଥାଟା ବୁଝିପାରୁଛ ତ? ଠିକ ସେମିତି ତମ ପାଖରେ ଯଦି ଦୟା ଗୁଣ ଅଛି, ନିଜ ପାଇଁ ଦୟା କରିବା ଦରକାର ନାହିଁ। ନିଜ ପୁଅକୁ ତ ସମସ୍ତେ କାମ କରିବ, ଦୟା କ'ଣ କରୁଛ ତୁମେ?
ତୁମ ପୁଅ ଜନ୍ମ ଦେଇଛ, ଝିଅ ଜନ୍ମ ଦେଇଛ, ତା ପାଇଁ କର୍ତ୍ତବ୍ୟ କରୁଛ। ଯଦି ପାରୁଛ, ପଡ଼ିଶା ଘର ଲୋକ 3 ଦିନ ଖାଇନାହିଁ କି 3 ଦିନ ଜ୍ୱରରେ ପଡ଼ିଛି, ମୁଁ କହେ ଦେଖନ୍ତୁ, ପଡ଼ିଶା ଘର ଲୋକଟା ଝିଅଟା 3 ଦିନ ଜ୍ୱରରେ ପଡ଼ିଛି, ତମେ ସ୍ୱାମୀ ସ୍ତ୍ରୀ 2 ଜଣ କଥା ହଉଛ, ଦେଖ ସେ ସ୍ୱାମୀ ସ୍ତ୍ରୀ 2 ଜଣ ବାହାରି ପାରୁନାହାନ୍ତି। ତମେ ଦିନେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇ କହିବ, ତମେ ଆଜି 3 ଦିନ ହେଲା 2 ଜଣ ଯାକ ଅନିଦ୍ରା ହେଇଛ, ଆମେ 2 ଘଣ୍ଟା ରହୁଛୁ, ତମେ ଟିକେ ଶୋଇବ ଯା।
କୌଣସି ଉପାୟରେ କିଛିଟା ସହଯୋଗ କରିବା ଉଚିତ।
ସେଇଟା ହିଁ ହେଉଛି ସମାଜର ଗୋଟେ ମାନବିକତା। ନିଜ ପାଇଁ କରିବାଟା କୋଉଠି ମାନବିକତା କୁହାଯାଏନି।
ନାଇଁ, ଏଇଠି ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ମୂଲ୍ୟବୋଧ ଶିକ୍ଷା ବିଶେଷ କରି ମାନବୀୟ ଗୁଣର ବିକାଶ ବୋଲି କହିଥାନ୍ତି, ତ ଛୋଟବେଳୁ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏଇ ମୂଲ୍ୟବୋଧ ଶିକ୍ଷା ଦେବା ଉଚିତ କି ନାହିଁ ଏବଂ ବିଶେଷ କରି ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ ଏହାକୁ ଚେଷ୍ଟା କରିବା ଉଚିତ କି ନାହିଁ, କ'ଣ କହିବେ?
ମା, ଉଚିତ ମାନେ 100ରୁ 100 ଉଚିତ। ମୁଁ ସେଥିରେ ଅନୁଚିତର ପ୍ରଶ୍ନ
ମୋର ପ୍ରଶ୍ନ ଏଇଥିପାଇଁ ଯେ ପ୍ରତ୍ୟେକ ବିଦ୍ୟାଳୟରେ ଏବଂ ବିଶେଷ କରି କଲେଜରେ ବି ଦେଖନ୍ତୁ, ଆଗକୁ ବଡ଼ ହେଲା ପରେ ମଧ୍ୟ ପିଲା ଏଇଟା ଦରକାର, ତ ଗୋଟେ ବିଷୟବସ୍ତୁ ହିସାବରେ ଏଥିପାଇଁ ବିଶେଷ ସ୍ଥାନ ରହିବା ଉଚିତ କି ନାହିଁ?
ଦେଖନ୍ତୁ, ମୁଁ ତାକୁ ସଂକଳ୍ପ ନେଇଛି ସ୍କୁଲ ଏବଂ କଲେଜକୁ ନବମ ଦଶମ ଠାରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ପିଲାକୁ ନେଇ, ମୋର ବ୍ୟକ୍ତିଗତ କଥା, କାହିଁକି ନା ଏଇମାନେ ଭବିଷ୍ୟତରେ ସମାଜକୁ ଦିବ୍ୟ ସନ୍ତାନ ଦେବେ।
ନିଶ୍ଚିତ।
ଏଇମାନେ ରାମକୃଷ୍ଣ ଭଳି, ସୀତା ସାବିତ୍ରୀ ଭଳି ସନ୍ତାନ ଦେବେ ସମାଜକୁ। ଏମାନେ ବଦଳିଲେ ତ ହବ। ଜଣେ ଭଲ କୌଶଲ୍ୟା ହେଲେ ତ ସେ ରାମଙ୍କୁ ଜନ୍ମ ଦେବେ। ଜଣେ ଭଲ ଦେବକୀ ଦରକାର ଯେ କୃଷ୍ଣଙ୍କୁ ଆଣିବେ। ଜଣେ ଭଲ ଜିଜାବାଇ ଦରକାର ଯେ ମାନେ ଶିବାଜୀଙ୍କୁ ଆଣିବେ। କାହିଁ ବର୍ତ୍ତମାନ ସେମିତି ଜଣେ ଦଶରଥ ହିଁ ରାମଙ୍କୁ ଆଣିପାରିବ। ମୋର କହିବା କଥା, ଭଲ ପିତାମାତା ତ ମୋର ଆବଶ୍ୟକ, ସେଇମାନଙ୍କୁ ବର୍ତ୍ତମାନ ଦରକାର। ଭଲ କଥାଟେ କହିଲେ। ମୋର ଗୋଟେ ଅନୁରୋଧ, ଛାଡ଼ନ୍ତୁ ସେ ତ ହେଇପାରିବ ନ ହେଇପାରିବ, ସରକାରର ଚିନ୍ତା ଅନ୍ୟ କଥା, ସେ କଥା ନୁହେଁ। ମୋର ସରକାରୀ ସ୍ତରରେ ବଡ଼ ବଡ଼ ଲୋକମାନଙ୍କୁ ଅନୁରୋଧ, ଗୋଟେ ନୈତିକ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ ପ୍ରଯତ୍ନ କରାଯାଉ। ଇଏ ହେଲା ସରକାରୀ ସ୍ତର କଥା, ସେଟା ତ ବଡ଼ ବଡ଼ କଥା, ଆମେ ପାରିବା କି ନ ପାରିବା ସେଟା। ମୋର ଗୋଟିଏ ଅନୁରୋଧ, ସମସ୍ତ ଶିକ୍ଷକ ଅଧ୍ୟାପକ ମାନଙ୍କୁ 40 ମିନିଟ୍ ପିରିୟଡ଼ରେ 38 ମିନିଟ୍ ପଢ଼ାନ୍ତୁ, 2 ମିନିଟ୍ ଗୋଟେ ନୈତିକ କଥା ଶେଷରେ କହି କ୍ଲାସରୁ ବିଦାୟ ନିଅନ୍ତୁ।
ଖୁବ୍ ସୁନ୍ଦର ପଣ୍ଡିତଜୀ, ମାନବୀୟ ଗୁଣ ଆମ ସମସ୍ତଙ୍କ ଭିତରେ ଅଛି, ଲୁପ୍ତ ଅବସ୍ଥାରେ ଅଛି, ଅଣଦେଖା କରୁଛନ୍ତି, କିନ୍ତୁ ତାକୁ ଟିକେ ଜାଗ୍ରତ କରିବା ଏବଂ
ଦୀପ ଜଳୁଛି, ଖାଲି ଟିକେ ଟେକିଦେବା କଥା।
ଟେକିଦେବା। ବହୁତ ସୁନ୍ଦର ଭାବରେ ବୁଝାଇଥିବାରୁ ଏବଂ ସହଯୋଗ କରିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍ତେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ସରିଯାଇଛି। ଆସନ୍ତୁ ଦେଖିବା ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।